ଟିକେ ଅନେଇ।
କେମିତି ଚୁଡ଼ି ପିନ୍ଧୁଛନ୍ତି ଦେଖନ୍ତୁ।
ମୁଁ ଆସି ପହଞ୍ଚେଇଛୁ ସାଙ୍ଗମାନେ ଆଉ।
ସବୁବେଳେ ଥିବି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ମାନସ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ମୋ ସାଙ୍ଗ ଘରକୁ ବାଙ୍ଗାଲୋରରେ। ଆଜି ସେ ମୋ ପାଇଁ କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୁଁ ଆସି ପହଞ୍ଚେଇଛୁ ସାଙ୍ଗମାନେ, ଆଉ ସେ କ'ଣ ବନଉଛି ଦେଖନ୍ତୁ। ବନେଇ ସାରିଲା ପରେ ଆମେ ଖାଇବୁ ମିଶିକି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଏବେ ବନା ହେବ। ଏଇଟା ପିଆଜ, ଏଇଟା ମସଲା ପାଇଁ, ଏଇଟା ଆଳୁ, କୋବି ପଡ଼ିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଭାତ ଅଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ହେଇଗଲା। ଏବେ ଆମେ ଖାଇବୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବାଙ୍ଗାଲୋରରେ ଏଠି ମୋତେ କିଛି ଭଲ ଖାଇବା ମିଳେନି। ପିଜିରେ ତ ଯାହା ଯେମିତି ଖାଇବା ମିଳେ ଆମେ ଖାଉଛୁ। ଏଠି ସବୁ ଜିନିଷ ମାନେ ରାଗ ହେଲା। ତ ମୁଁ ଆଜି ବହୁତ ଦିନ ପରେ ମୋ ସାଙ୍ଗ ପାଖକୁ ଆସିଲି। ସେ ମୋତେ, ମୁଁ କାଲି ଆସିକି ପହଞ୍ଚିଲି। ତ କାଲି ସେ ମୋତେ ଗୁପଚୁପ୍ ବନେଇକି ଦେଲା ଖାଇବାକୁ, ତାପରେ ମାଲପୁଆ ବି ଦେଇଥିଲା ଖାଇବାକୁ, ତାପରେ ବରା ବନେଇକି ଦେଇଥିଲା ଖାଇବାକୁ, ତାପରେ ଭେଜ୍ ବିରିୟାନୀ ବି କରିଥିଲା। ଆଉ ଆଜି ସକାଳେ ଆମେ ଦହିବରା ଖାଇଲୁ। ସେ ଭିଡ଼ିଓ ଦେଖେଇ ପାରିଲିନି। ହେଲେ ଏବେ ମୁଁ ସେ ଚିଙ୍ଗୁଡ଼ି ତରକାରୀ କରୁଛି ମୋ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ସେ ମୋର କେଉଁ ସାଙ୍ଗ କହିବି ଆପଣମାନଙ୍କୁ, ମୋର ଛୋଟବେଳର ସାଙ୍ଗ ସେ। ଏଠି ବାଙ୍ଗାଲୋରରେ ସେ ଆସି ରହିଛି। ତ ମୋ କମ୍ପାନୀଠୁ ଆଙ୍କ ଘର ନିହାତି 27-28 କିଲୋମିଟର ଦୂର। ହେଲେ ମୁଁ ପଳେଇ ଆସିଲି କାଲି। ସେ ମୋତେ ବହୁତ ବାଧ୍ୟ କରି ଡାକିଲା, ଆସେ ଆସେ ବୋଲି। ସୋ ମୁଁ ପଳେଇ ଆସିଲି। ମାନେ ମଜା କରୁଛୁ। ଦେଖନ୍ତୁ ପୁରା ଭିଡ଼ିଓଟି, ଜାଣିପାରିବେ।
ବାଙ୍ଗାଲୋରର ସବୁଠୁ ବିଗେଷ୍ଟ ମଲ୍।
ହାଏ ଫ୍ରେଣ୍ଡସ୍, ଆମେ ଆସିଛୁ ବୁଲିବାକୁ ୱେଷ୍ଟ ସାଇଡ଼୍। ହେଲେ ସେଠି କିଛି ଭଲ ଲାଗୁନି।
ବାଙ୍ଗାଲୋରର ସବୁଠୁ ବିଗେଷ୍ଟ ମଲ୍।
ବିଗେଷ୍ଟ ମଲ୍। ଆମ ସହିତ ଅଛନ୍ତି ଆମ ଜିଜୁ। ଜିଜୁ ଟିକେ ଅନେଇ। ଆମେ ଏବେ ବୁଲୁଛୁ, ଏବେ ଯିବୁ ଆଗକୁ ରାଜସ୍ଥାନୀ ମେଳା। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ବୁଲୁଛୁ ଆଉ ମୁଁ ବହୁତ ଗୁଡ଼ିଏ ବାଟ ବୁଲି ସାରିଲୁଣି, ସବୁ ଜୁଡ଼ିଓ ବୁଲି ସାରିଲୁଣି, ମାକ୍ସ ବୁଲି ସାରିଲୁଣି, ହେଲେ ଭିଡ଼ିଓ କରିପାରିଲିନି। ଏବେ ଟିକେ କରିଦେଲି। ହଉ, ରଖୁଛି। ଆଉ ଟିକେ ଭିଡ଼ିଓ କଲେ ଆଉ ଟିକେ ପୁଣି ଆସିବି। ରାଜସ୍ଥାନୀ ମେଳା ଦେଖିବାକୁ ଏବେ ଆମେ ଯିବୁ, ବୁଲିବୁ। ଏଇଠି ଛିଡ଼ା ହେଇକି ଗୋଟେ ଫଟୋ ଉଠେଇବା ହେଲା। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ରାଜସ୍ଥାନୀ ମେଳାରେ।
ଆମେ ଯାଉଛୁ କିଛି ଜିନିଷ ଦେଖିବି ଆଉ କିଣିବା ପାଇଁ।
ଠିକ୍ ଅଛି, ଆପଣମାନେ ଦେଖିବେ ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଷ୍ଟାର୍ଟିଂ ହେଇଗଲା, ଏଇଟା କ'ଣ ମୁଁ ଜାଣିପାରୁନି। ଗାଇସ୍, ଏଇଟା ଚୁଡ଼ି ଦୋକାନ, ଏଇଟା ଡ୍ରେସ୍ ଦୋକାନ।
ଫ୍ରେଣ୍ଡସ୍, ଦେଖନ୍ତୁ ସ୍ମୃତି ପ୍ରଜ୍ଞା କେମିତି ଚୁଡ଼ି ପିନ୍ଧୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଚୁଡ଼ି ଆଉ ଇୟରିଙ୍ଗସ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ।
ବ୍ଲାକ୍ କଲର୍
ପିନ୍ଧୁନୁ।
ମୋତେ ଏଇଟା ଭଲ, ଯେଟା ମୋ ହାତକୁ ହଉନି।
ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର, ଏ ମେଳାରେ ବହୁତ ସୁନ୍ଦର ଜିନିଷ ମିଳୁଛି। ଆଗକୁ ଗଲେ ବି ଆମେ ସବୁ ଜିନିଷ ଭିଡ଼ିଓରେ ଦେଖେଇବୁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ଏବେ ଦେଖନ୍ତୁ, ଆମେ ବୁଲି ସାରିଲୁ। ଆଉ ଦେଖନ୍ତୁ, ମୁଁ କିଛିଟା ଭିଡ଼ିଓ ବନେଇ ନଥିଲି। ସେ ମୋ ପାଇଁ କ'ଣ କ'ଣ ସବୁ ବନେଇଥିଲା, ମୁଁ ଏଇଠି ଫଟୋରେ ପକାଇ ଦେଇଛି। ଏଇଟା ଦହିବରା ଦେଖନ୍ତୁ। ମୋତେ ବହୁତ ଜୋର ଥଣ୍ଡା ହେଇଥିଲା, ସେଥିପାଇଁ ସେ ମୋତେ କାଢ଼ା ବନେଇକି ଦେଇଥିଲା ପିଇବାକୁ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ। ଆଉ ଯାହା ବି ଖାଇଛି, କିଛି ଭିଡ଼ିଓ ବନେଇ। ହାଏ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମୋ ସାଙ୍ଗରୁ ଆମ ପିଜିକୁ। ପାଠ ପଢ଼ିବି ଟିକେ। ଦେଖନ୍ତୁ, ଏଇଟା ମୋ ସାଙ୍ଗ ଘର ପିଜି, ସରି, ସାଙ୍ଗ ଯେଉଁଠି ରହେ। ମୁଁ ଯାଉଛି ମୋ ପିଜିକୁ, ବାହାରି ସାରିଲିଣି।